ପ୍ରୋବ୍ଲେମ ନ ଆସିଲେ ସଲ୍ୟୁସନ ଆସେନି, ଆଉ ସଲ୍ୟୁସନ ଆସିଲେ ପ୍ରୋବ୍ଲେମ ଦୂରେଇ ଯାଇଥାଏ। ଏ କଥା ସମସ୍ତେ ଜାଣିଥାନ୍ତି। ମୁଁ ବି କିଛି ନୂଆ ଜିନିଷ କହିବିନି, କିନ୍ତୁ ଆଜି ଇଂରାଜୀ ଶିଖିବାର କିଛି ନୂଆ ତରିକା ଦେବି, ଯୋଉ ତରିକା ୟୁଟ୍ୟୁବରେ ହୁଏତ ଥାଇପାରେ କିମ୍ବା ନଥାଇପାରେ। ୟୁଟ୍ୟୁବରେ ହୁଏତ ପୂର୍ବରୁ ଏ ବିଷୟରେ ଜାଣିଥିବେ କିମ୍ବା ଜାଣିଥିବେ। ଏ ଭିଡ଼ିଓକୁ ଯଦି ୟୁଟ୍ୟୁବ ମାଧ୍ୟମରେ ଦେଖୁଛନ୍ତି ତ ନିଶ୍ଚିନ୍ତ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବକୁ କରିକି ରଖିଥିବେ ଆଉ ଘଣ୍ଟିକୁ ହଲେଇକି ରଖିଥିବେ ୟୁଟ୍ୟୁବରେ ଯଦି ଦେଖୁଛନ୍ତି। ଯଦି ଇନଷ୍ଟାଗ୍ରାମରେ ଦେଖୁଛନ୍ତି ତ ନିଶ୍ଚିନ୍ତ ଇନଷ୍ଟାଗ୍ରାମରେ ଫଲୋ କରିବେ ଆଉ ଭିଡ଼ିଓକୁ ସେୟାର କରିବେ। ଯଦି ଟେଲିଗ୍ରାମରେ ଦେଖୁଛନ୍ତି ତ ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିନ୍ତ ଜଏନ୍ ହେବେ ଆଉ ଅନ୍ୟ କୌଣସି ସୋସିଆଲ ମିଡ଼ିଆରେ ଦେଖୁଥିଲେ ନିଶ୍ଚିନ୍ତ ମୋତେ ଫଲୋ କରିବେ। ତ ଠିକ ଅଛି, ଆମେ ଆରମ୍ଭ କରିବା ଆଜି ଇଂରାଜୀ ଶବ୍ଦର କିଛି ଅକୁହା ଶବ୍ଦ, ଯୋଉ ଶବ୍ଦ ଗୁଡ଼ିକୁ ଆମେ ନେଇକି ପରବର୍ତ୍ତୀ ଇଂଲିଶକୁ ଷ୍ଟ୍ରଙ୍ଗ କରିପାରିବା। ଯେମିତି ଆମେ ଆମ ଭାଷାକୁ ସୁନ୍ଦର କରିବା ପାଇଁ ପ୍ରତ୍ୟେକ ସମୟରେ ତାକୁ ବୋଲିବା ଆବଶ୍ୟକ ହେଇଥାଏ। ସେ ସମୟରୁ ଆମେ ଛୋଟ ସମୟରୁ ସାହିତ୍ୟ, ସାହିତ୍ୟ, ସାହିତ୍ୟ ହୋଇଥାଏ। ଆଜି ସ୍ପୋକେନ ସାହିତ୍ୟରେ କହୁଛନ୍ତି, ସ୍ପୋକେନ ଇଂଲିଶ ନୁହଁ, ସ୍ପୋକେନ ସାହିତ୍ୟ, MIL, ମଦର ଲାଙ୍ଗୁଏଜ ଆମେ କହୁଛନ୍ତି ପ୍ରତ୍ୟେକ ସମୟରେ। କାହିଁକି ନା ବାପା ମା ଛୋଟଟିଏ ହେଲା ସମୟରୁ ଆମକୁ ବାପା ବୋଲି ଶିଖେଇଲେ ଓଡ଼ିଆରେ, ମା ବୋଲି ଶିଖେଇଲେ ଓଡ଼ିଆରେ। ସେଇଥିପାଇଁ ଆଜି ଆମର ଓଡ଼ିଆ ଭାଷାକୁ ଯଦି ମୁଁ ଗୋଟେ ପିଲାକୁ କହିବି ଆଜି ଆମେ ଯାଉ କଥା ହବା, ତ 2 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ଲେଖା ଓଡ଼ିଆରେ 2 ଦିନ, 5 ଦିନ, 10 ଦିନ ପର୍ଯ୍ୟନ୍ତ ଆମେ ଓଡ଼ିଆରେ କଥା ହେଇଯିବା ସେ ପିଲା ସହିତ। ଗୋଟେ ଛୋଟ ପିଲା ବି ହଉ, ଆମେ ଯାହା ବି କଥା ହେବା ତାର ପ୍ରତି ଉତ୍ତର ଆମେ ତାଠାରୁ ପାଇପାରିବା। କିନ୍ତୁ ଯଦି ଇଂରାଜୀରେ ଗୋଟେ ଶବ୍ଦ କଥା ହେବା, ନେକ୍ସଟ ଶବ୍ଦ ବେଳକୁ ହୁଏତ ଯଦି ପିଲାଟିଏ ସାଙ୍ଗରେ କଥା ହଉଛି, ସେ କୌଣସି ବାହାନା ଦେଖେଇକି ଆମଠୁ ପଳେଇ ଯାଇପାରେ। ତ ଏବେ କେମିତି ଷ୍ଟ୍ରଙ୍ଗ କରିବା? ତ ଯେମିତି କିଛି କିଛି ପାଖରେ ଥିବା ଅକ୍ଷର ଗୁଡ଼ିକୁ ନେଇକରି, ପାଖରେ ଥିବା ଶବ୍ଦ ଗୁଡ଼ିକୁ ନେଇ ଆମେ ପ୍ରଥମେ ଚିନ୍ତା, ଆମେ ତ ପ୍ରଥମେ କଣ କରିଥାନ୍ତି ନା ଭାତ ଖାଉଥିବା ସମୟରେ ଯଦି ଗରମ ଥାଳିରେ ଭାତର ମଝି ଜାଗାକୁ ହାତ ଲଗେଇଦେବା, ତେବେ ହାତ ପୋଡ଼ିଯିବାର ସମ୍ଭାବନା ଥାଏ। ଏଥିରୁ ହିଁ ଆମେ ଇଂରାଜୀ ଶିଖିବା ଦରକାର। ଏଥିରୁ ଆମେ ଇଂରାଜୀ ଶିଖିବା ପାଇଁ କୌଣସି ଗ୍ରାମାର ଆବଶ୍ୟକତା ନୁହଁ। ମୁଁ ବାରମ୍ବାର କହିଛି, ଗ୍ରାମାର ଆବଶ୍ୟକତା ନୁହଁ। ଆମେ ଜାଣିଛନ୍ତି ମୁଁ ଖାଏ, ମୁଁ ଯାଏ, ଏସବୁ ଇଂଲିଶ, କିନ୍ତୁ ଆମେ କହିପାରନ୍ତି ନାହିଁ। କାହିଁକି କହିପାରନ୍ତି କିନ୍ତୁ ଲେଖିପାରନ୍ତିନି? କ'ଣ ପାଇଁ? ଗୋଟେ ଗୋଟେ ପିଲା ଅଛନ୍ତି ଯେଉଁମାନେ କହିପାରନ୍ତି, ଲେଖିପାରନ୍ତିନି। ଜଣେ ଜଣେ ଅଛନ୍ତି ଲେଖିପାରନ୍ତି କିନ୍ତୁ କହିପାରନ୍ତିନି। ତାର ମୁଖ୍ୟ ପ୍ରୋବ୍ଲେମ ହେଉଛି ସେ ଗୋଟିଏ ଜିନିଷ, ଆମ ଭିତରେ ଭୟ ଥାଏ, ଆମ ଭିତରେ କନଫିଡେନ୍ସ ନଥାଏ। ଆମେ ଯେତେବେଳେ ଷ୍ଟେଜ ଉପରକୁ ଚାଲି ଯାଉଥାନ୍ତି, 95% ପିଲା, 95% ପିଲା ଷ୍ଟେଜ ଉପରକୁ ଗଲା ସମୟରେ ଷ୍ଟେଜରେ ତାଙ୍କର ଝାଳ ବାହାରି ପଡ଼ିଥାଏ। ଯୋଉ ଜିନିଷକୁ ଆମେ କହିବା ପାଇଁ ଯାଇଥାନ୍ତି, ସେ ଜିନିଷକୁ ବି ଭୁଲି ଯାଇଥାନ୍ତି। ହୁଏତ ଯୋଉ ଏଇ ଭିଡ଼ିଓ ଯୋଉମାନେ ବି ଦେଖୁଛନ୍ତି, ଟିଚର ଦେଖୁଥାନ୍ତୁ, ଗାର୍ଡିଆନ ଦେଖୁଥାନ୍ତୁ, କୌଣସି ପ୍ୟାରେଣ୍ଟସ ଦେଖୁଛନ୍ତି କିମ୍ବା କୌଣସି ଷ୍ଟୁଡେଣ୍ଟ ଦେଖୁଛନ୍ତି, ତ ନିଶ୍ଚିନ୍ତ କମ୍ପେୟାର କରିଥିବେ ସବୁବେଳେ ନିଜକୁ। ଜଣେ ଟିଚର ଦେଖୁଥିଲେ ବି ନିଜକୁ କମ୍ପେୟାର କରୁଥିବେ, ମୁଁ ଛୋଟ ସମୟରେ କ'ଣ ଏଇଭଳିଆ ଥିଲି? କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, ନିଶ୍ଚିନ୍ତ ମୋ ଉତ୍ସାହ ବି ଆଉ ଟିକେ ବଢ଼ିବ। ତ ମୁଁ ବି ସେଇଭଳି ଥିଲି। ମୁଁ ମୋ କଥା ଯଦି କହୁଛି, ମୁଁ ବି ସେଇଭଳି ଥିଲି। କୌଣସି ଷ୍ଟେଜ ପ୍ରୋଗ୍ରାମକୁ ଗଲାବେଳେ ନିଶ୍ଚିନ୍ତ ମୋତେ ବି ଭୟ ଲାଗିଥାଏ। ତ ଆରେ କାହିଁକି ନା ପୂର୍ବରୁ ମୋର ଷ୍ଟ୍ରଙ୍ଗ ହିଁ ନାହିଁ, ପୂର୍ବରୁ ମୋ ଫାଉଣ୍ଡେସନ ଷ୍ଟ୍ରଙ୍ଗ ନାହିଁ। ଯେହେତୁ ଯେତେ ଷ୍ଟ୍ରଙ୍ଗ ହେବ ନିମ୍, ସେତେ ଆମେ କରିବା ବିଲ୍ଡିଂ। ତ ସେଥିପାଇଁ ଆମ ନିଅକୁ ଠିକ ଭାବରେ କରିବା ଦରକାର, ମଜବୁତ କରିବା ଦରକାର ନିଅ। ତ ଆମେ ଇଂରାଜୀକୁ ଠିକ ଭାବରେ ମଜବୁତ କରିବା ପାଇଁ ଶବ୍ଦ ଜାଣିବା ଦରକାର। ଶବ୍ଦକୁ ଆମେ ନେଇକି ଆଗକୁ ନେଇପାରିବା। ମନେକର ମୁଁ ଶବ୍ଦ କେମିତି କିଛି ଜିନିଷ ଆମେ ଦେଖିବା। ଆମେ କ'ଣ କରିଥାନ୍ତି ନା ଇଂରାଜୀ ଜଣେ ଲୋକ ପ୍ରତ୍ୟେକ ଦିନ 100 ଶବ୍ଦକୁ ମନେ ରଖିପାରିବନି ଇଂରାଜୀରେ। କିଏ ରଖିପାରିବେ? କମେଣ୍ଟ ମି। କିଏ ରଖିପାରିବ ନା? କିନ୍ତୁ 100 ଶବ୍ଦର ମନେ ରଖିବାର ତରିକା ମିଳିପାରିବ ଆମକୁ ଏଇ ଭିଡ଼ିଓ ମାଧ୍ୟମରେ। ଠିକ ଅଛି? ତ କିଛି ଜିନିଷ ମନେକର ମୁଁ ଆଜି ଯୋଉ କ'ଣ ହଉଛି ନା ଘରେ ଯାଉଛି, ଘରକୁ ଯେତେବେଳେ କବାଟ ଗେଟ୍ ରୁ ଗଲି, ଗେଟ୍ ଖୋଲିନି, ବାସ୍ ଗଲି, କବାଟ ଆସିଲା। କବାଟକୁ କ'ଣ କୁହାଯାଏ ଇଂରାଜୀରେ? ନା କବାଟକୁ ଦେଖିଲି, କବାଟ କ'ଣ କୁହାଯାଏ ନା ଆମେ ଯାଇଛନ୍ତି ନା ଏଇଟାକୁ ଏଇଟା କୁହାଯାଏ, ଝରକାକୁ ସେଇଆ କୁହାଯାଏ, ୟାକୁ ଏଇଆ କୁହାଯାଏ, ତାକୁ ସେଇଆ କୁହାଯାଏ। ବାସ୍, ଏ ଜିନିଷ ଜାଣିଛନ୍ତି। କିନ୍ତୁ ଯେତେବେଳେ ଆମେ ଚା ଟିକେ ପିଇଲେ ନା, ଚା କପ୍କୁ କ'ଣ କୁହାଯାଏ ଜାଣିଛନ୍ତି, ତାକୁ ଆମେ ଜାଣିଲେ। ତ ସେଭଳି ମୋ କିଚେନ ରୁମକୁ ଗଲେ ଭାତକୁ କ'ଣ କୁହାଯାଏ ସେ ବି ଜାଣିଛନ୍ତି। ତ ଏଇ ଯୋଉ ହେଲା ସାଧାରଣ ୱାର୍ଡ ଗୁଡ଼ିକ, ଯୋଉ ଜିନିଷ ଜାଣିତେ। ମନେକର ଆମେ ଗଲେ ବାହାରି, କିଚେନ ରୁମରେ ପୁଦିନା ଅଛି, ପୁଦିନା ଅଛି, ଆଉ ପୁଦିନାକୁ କ'ଣ କୁହାଯାଏ ଆମେ ଜାଣିନାହାନ୍ତି। ଖଟା କରିବା ଲାଗି କୌଣସି କାରଣ ଲାଗି ପୁଦିନା ଆଣା ହେଇକି ରଖା ହେଇଛି, କିନ୍ତୁ ପୁଦିନାକୁ ଇଂରାଜୀରେ କ'ଣ କୁହାଯାଏ ସେ ଜିନିଷ ଆମକୁ ଜଣା ନାହିଁ। ଆମକୁ କ'ଣ ଜାଣିବା ଦରକାର? ଯୋଉ ଜିନିଷ ଜଣା ନଥାଏ ତାକୁ ଜାଣିବା ପାଇଁ ଚେଷ୍ଟା କରିବା ଦରକାର। Failure the pillar of success. ସେଥିପାଇଁ ଯଦି ଫେଲ୍ ହେଇଯାଉଛି, ସେଇଠୁ ଆମେ ଟ୍ରାଏ କରିବା ଦରକାର, ରିଟ୍ରାଏ କରିବା ଦରକାର। ସେଇଥିପାଇଁ ତ ପ୍ରଭୁପାଦ ବିଷୟରେ ମୁଁ କହେ, ଯେ କି 70 ବର୍ଷ ବୟସରେ ରିଟାୟାରମେଣ୍ଟ ନେବା ସମୟରେ ରିଟ୍ରାଏ କରିକି ଆମ ଓଡ଼ିଆ ଭାଗବତ, ଆମର ଯୋଉ ଭାଗବତ ବହି କହୁଛନ୍ତି, ଓଡ଼ିଆ ଭାଗବତ ନୁହେଁ, ଭାଗବତ ବହିକୁ ସମ୍ପୂର୍ଣ୍ଣ ଭାରତ ବର୍ଷରେ ପହଞ୍ଚେଇ ଦେଇ ପାରିଥିଲେ। ସେ ଭାରତ କେବଳ ନୁହଁ, ଭାରତ ବାହାରେ ମଧ୍ୟ ପାଦରେ ଚାଲି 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 ଚାଲି। ତା ବିଷୟରେ କେସ୍ ଷ୍ଟଡି ମୁଁ ଅନ୍ୟ ଗୋଟେ ଚ୍ୟାନେଲରେ ଦେଇଛି। ଯଦି ଜାଣିବା ଲାଗି ଚାହୁଁଛନ୍ତି ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଉତ୍ସାହ ସେଇଠୁ ବଢ଼େ, ସାହସ ସେଇଠୁ ଆସେ, ଆଉ ଆମ ମନରେ ମୋଟିଭେସନ ସେଇଠୁ ହିଁ ମିଳିପାରେ। ସେଇଭଳି ଭିଡ଼ିଓ, ଇନ୍ସପାୟାରିଂ ଭିଡ଼ିଓ ଦେଖିବା ଦ୍ୱାରା ଆମେ କ'ଣ ହେଉଛି ନା, ଯେତେବେଳେ ବି ଇଂଲିଶ କହିଥାନ୍ତି, ଇଂଲିଶ ଶିଖିବା ପାଇଁ ଚେଷ୍ଟା କରିଥାନ୍ତି, ପ୍ରଥମେ ଦେଖିବା ଦରକାର ଆମ ଚତୁଃପାର୍ଶ୍ୱରେ କୋଉ ଜିନିଷ ଗୁଡ଼ିକ ଅଛି। ଆମେ ଯୋଉ ଟ୍ୟୁସନ ଯିବା କୋଉଠିକି ନା ଯୋଉ ଜାଗାରେ ଇଂରାଜୀ ଠିକ ଭାବରେ ଶିଖାଯାଉଛି, ଇଂରାଜୀ ବିଷୟରେ କିଛି କଥା କେ ଦେଖିଥିବେ। କିଛି ଟିଚର, ଆମେ ସ୍କୁଲକୁ ଯାଉଛନ୍ତି କି ଟ୍ୟୁସନକୁ ଯାଉଛନ୍ତି, ଆମ ପିଲାକୁ ଛାଡୁଛନ୍ତି, ପିଲାମାନଙ୍କୁ ପଚାରିବେ, କିଛି ଟିଚର ପିଲାମାନଙ୍କୁ କ'ଣ କହିଥାନ୍ତି? "ଆରେ, ତୁ ଇଂରାଜୀ ଶିଖିଛୁ ଏଇ ଜିନିଷ? ଆରେ, ତୁ ଇଂରାଜୀ ତ ତୋ ବୋପା ତ ପାଠ ପଢିନି କେବେ, ତୁ କେବେ କ'ଣ ପାଠ ପଢିବୁ ଇଂରାଜୀରେ?" ତ ଥରେ ଶାନ୍ତ ମାଇଣ୍ଡରେ ଗୋଟେ ମିନିଟ୍ ପାଇଁ ଏ ଭିଡ଼ିଓକୁ ଏବେ ରଖିଦିଅନ୍ତୁ। ତାପରେ ଟିକିଏ ସମୟ ଭାବିକି କୁହନ୍ତୁ ଯେ ଯୋଉ ପିଲାକୁ ଟିଚର ଏଇ ଟାଇପର ପିଲାମାନଙ୍କୁ ଔଷଧ ଦେବେ, ପିଲାର ମେଡିସିନ ରିଆକ୍ସନ କ'ଣ କରିବ? ଟିକିଏ କମେଣ୍ଟ ବକ୍ସରେ କମେଣ୍ଟ କରିକି ଦେଖିବେ, ଟିକେ କହିବେ। ଯଦି ଷ୍ଟୁଡେଣ୍ଟ ଦେଖୁଛନ୍ତି ବି କମେଣ୍ଟ କରିବେ। ତେଣୁ ସେଥିପାଇଁ ଚୟନ ଠିକ କରିବା ଦରକାର। ଷ୍ଟୁଡେଣ୍ଟ ମାନଙ୍କୁ ଠିକ ଭାବରେ ପାଠ ପଢିବା ପାଇଁ ଗାଇଡ କରିବା ପାଇଁ ସେଭଳି ଟିଚର ରହିବା ଦରକାର। ଇଏ ନୁହଁକୁ, "ଆରେ, ତୁ କଣଟା ପାଠ ପଢିବୁ? ତୋ ବପା 53 ପୁରୁଷରେ ତ ଇଂଲିଶ ଶିଖିନାହାନ୍ତି, ତୁ କଣଟା ଶିଖିବୁ?" ଶିଖେଇବା ଦରକାର। ପ୍ରତ୍ୟେକ ଗଧ ବୋଲି ଗୋଟେ ଗୋଟେ ୱାର୍ଡ ଆଜି ସମାଜରେ ଏତେ ଆଗକୁ ଯାଇଛି ବାହାରି, ଆଉ ପଣ୍ଡିତ ଆଉ ଦେଖାଯାଉନାହାନ୍ତି। କିନ୍ତୁ ମୁଁ କହିବି, ଗଧ କେହି ନାହିଁ, ସମସ୍ତେ ପଣ୍ଡିତ, ସମସ୍ତଙ୍କର ଶିଖିବାର ଜ୍ଞାନ ଅଛି। କାହିଁକି ନା ତାର ପ୍ରୁଭ ହଉଛି, 3 ଘଣ୍ଟାର ଯଦି ଜଣେ ପିଲା ଗୋଟେ ଫିଲ୍ମକୁ ଦେଖିକି 3 ଘଣ୍ଟା ପରେ ତାର ବର୍ଣ୍ଣନା କରିଦେଇ ପାରୁଛି, ଏଭଳି କୋଉ ପିଲା ନାହିଁ 3 ଘଣ୍ଟାର ବର୍ଣ୍ଣନା କରିଦେଇ ନାଇଁ ପାରିବ? କମେଣ୍ଟ କରିପାରିବେ ମତେ କି ନିଜର ଅଞ୍ଚଳରେ ସେଭଳି କିଛି ଅଛି ଯିଏକି 3 ଘଣ୍ଟାର ଫିଲ୍ମ ଦେଖିଲା ପରେ 3 ଘଣ୍ଟାକୁ ବିସ୍ତୃତ ଭାବରେ ଆଲୋଚନା କରିପାରିବ ନାହିଁ? ନିଶ୍ଚିନ୍ତ କହିବେ, ନା, ମୋ ପାଖରେ ସେଇଭଳି ଆଇଡିଆ ନାହିଁ। କିନ୍ତୁ ମୁଁ କହୁଛି, ଯଦି ସେଇଭଳି ଆଇଡିଆ ନାହିଁ ତ ପିଲା କେତେ ଜ୍ଞାନୀ ଭାବନ୍ତୁ। ଥରେ ଥରେ ଚିନ୍ତା ବି କରିଛନ୍ତି କି ମୁଁ କେତେ ଜ୍ଞାନୀ? ଯଦି ଷ୍ଟୁଡେଣ୍ଟ ଦେଖୁଛନ୍ତି, କ'ଣ କେବେ ଭାବିଛନ୍ତି ଯେ ମୁଁ କେତେ ଜ୍ଞାନୀ? ମୁଁ ବି ଏତେ ଜ୍ଞାନୀ ହେଇଗଲିଣି? ବୁଝିପାରୁଛନ୍ତି? ଆମେ ଭାବିବା ଦରକାର। ପୁଦିନାକୁ କ'ଣ କହନ୍ତି ନା, ଯଦି ଜାଣିନାହାନ୍ତି ଲେଖି ନେଇଯିବେ, ମିଣ୍ଟ ତାକୁ କୁହାଯାଏ, MINT। ତ ଏଇ ଜିନିଷ ଗୁଡ଼ିକ ଆମେ ଜାଣିବା ଦରକାର। ବାସ୍, ଗୋଟେ ପେପରରେ ରଖିଦେବା, ତାକୁ ଲେଖି ନେଇଯିବା, ମିଣ୍ଟ କୁହାଯାଏ। ତାକୁ ଗଲେ ଭାରି ଟିକେ ପୁଣି ଇଏ ହେଲା ବୋଟଲ। ବୋଟଲକୁ ଆମେ ଜାଣିଛୁ, ୟାକୁ ଇଂରାଜୀର କିଛି ଆବଶ୍ୟକତା ନାହିଁ ନା। ତା ଆଗକୁ ଯିବା ଭାରି ପୁଣି ଆଉ କ'ଣ ୱାର୍ଡ ଅଛି, ତା ଆଗକୁ ଯିବା ଭାରି ପୁଣି କ'ଣ ଅଛି। ଯୋଉଟା ଜାଣିନାହାନ୍ତି ଜାଣିବା ପାଇଁ ଚେଷ୍ଟା କରିବା, ଆଉ ଯୋଉଟା ଜାଣିଛନ୍ତି ତାକୁ ଛାଡ଼ିଦେବା। ଏଇଭଳି ଆମ ଇଂରାଜୀକୁ ଷ୍ଟ୍ରଙ୍ଗ କରିପାରିବା। ଆମେ ଲୋକମାନଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରିବା ଯୋଉମାନେ ଆମ ସହିତ ଇଂରାଜୀରେ କଥା ହେବା ପାଇଁ ପସନ୍ଦ କରିବେ। Failure the pillar of success. ପ୍ରଥମେ ଅନେକ ବିଫଳତା ଆସିଥାଏ, ପ୍ରଥମେ ଅନେକ ବିଫଳତା ଆସିଥାଏ, ସମସ୍ତଙ୍କ ଜୀବନରେ ଅନେକ ବିଫଳତା ଆସିଥାଏ। ଆଉ ସେଇ ବିଫଳତାରୁ ଆମ ସଫଳତାର ସ୍ୱାଦ ଖୋଜିବା ଦରକାର। ସେ ବିଫଳତା ଆମକୁ ସଫଳତା ଆଗକୁ ନେଇକି ଯାଇଥାଏ। ତେଣୁ ସେଥିପାଇଁ ଆମେ ଯେକୌଣସି ଇଂରାଜୀକୁ ଆଗକୁ ନେଇକି ଯିବା ପାଇଁ ହେଲେ ପ୍ରଥମେ ଶବ୍ଦକୋଷକୁ ଜାଣିବା ଦରକାର ଇଂରାଜୀରେ। କିନ୍ତୁ ଆମର ପ୍ରୋବ୍ଲେମ ହୁଏ କେତେ ବେଳେ, "ଆଚ୍ଛା, ତୁ ଖାଇକି ଆସିଲୁଣି?" ଜଣେ ପଚାରେ, "ଆଚ୍ଛା, ତୁ ଖାଇକି ଆସିଲୁଣି?" ସେ ସମୟରେ ଆମର କଥାବାର୍ତ୍ତା ବନ୍ଦ। ଇଂରାଜୀରେ କ'ଣ କହିବି ମୁଁ ତାକୁ? ଆକୁ ଟ୍ରାନ୍ସଲେସନ କ'ଣ କରିବି ଆର? ତୁ ଜାଣିଛି ଖାଇକି ଆସିଲୁଣି, ଖାଇକି ମାନେ କ'ଣ କହିବି? ଖାଇବା ତ ଇଟ୍ କୁହାଯାଏ, ପୁଣି ଖାଇକିଟା ବୋଲେ କ'ଣ ହବ? ଖାଇବା ଖାଇକି, ଇଏ ତ ପ୍ରୋବ୍ଲେମ ହେଇଯିବ। ତ ଏଇ ଜାଗାରେ ଆମର କଥାବାର୍ତ୍ତା ସବୁ ବନ୍ଦ ହେଇଯାଏ। ୟା ବିଷୟରେ ଜାଣିବା ଲାଗି ଚାହୁଁଛି ଏଇ ଟାଇପର କିଛି ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ତ ତା ଉପରେ ମୁଁ ନେଇକି ଆସିବି ଇଂରାଜୀରେ ପୁଣି ବି କିଛି ନୂଆ ଭିଡ଼ିଓ। ତ ଡାଇଭର୍ସନ ଦରକାର। ଓ ଏମିତିରେ ତ ମୁଁ ପୂର୍ବରୁ ୟାର ଡାଇଭର୍ସନ ଉପରେ ଭିଡ଼ିଓ କହିଛି, ଇଂରାଜୀକୁ କେମିତି ଡାଇଭର୍ଟ କରିବା ଦରକାର। ରଟକି ଯିବା ନାହିଁ, ଅଟକି ଯିବା ଉଚିତ ନୁହଁ। ଆମକୁ ଗାଡ଼ି ଆଗକୁ ନେଇକି ଯିବା ଅଛି ଡାଇଭର୍ସନ କରିକି। ସେଭଳି ଶବ୍ଦକୁ ସେ ଟ୍ରାନ୍ସଲେସନ କରିବା ପାଇଁ ଆମେ ସେଠି ଅଟକି ଯିବାର ଆବଶ୍ୟକତା ନାହିଁ ନା, ଆମକୁ ଡାଇଭର୍ସନ ଦରକାର। ଆଉ ସେଇ ଡାଇଭର୍ସନ ଦେବି ମୁଁ। ଯଦି ଜାଣିପାରୁନାହାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପରବର୍ତ୍ତୀ ଭିଡ଼ିଓ କ'ଣ ଦେଖିବା ଲାଗି ଚାହୁଁଛନ୍ତି ବି କମେଣ୍ଟ କରିବେ। ଯଦି ଏଇ ଟାଇପର କିଛି ଭିଡ଼ିଓ ଦେଖିବା ଲାଗି ଚାହୁଁଛନ୍ତି, କମେଣ୍ଟ କରିବେ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ, ସେୟାର ପୁରା ଦମେଇକି ରଖିବେ, ଯେକୌଣସି ଉପାୟରେ ବି ହଉ। ଘଣ୍ଟି ଦେଖାଯାଉଛି ଏକାନ୍ତରେ, ତ ଘଣ୍ଟିକୁ ଦବେଇକି ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ତଳେ ଦେଖାଯାଉଛି ଲାଲି ବଟମ ସବସ୍କ୍ରାଇବ, ସବସ୍କ୍ରାଇବ ନାଓରେ କ୍ଲିକ୍ କରିକି ସବସ୍କ୍ରାଇବ କରିବେ। ସାଇ ପଡ଼ିଶା ବନ୍ଧୁ ବାନ୍ଧବ ସମସ୍ତଙ୍କୁ କହି କହି ସବସ୍କ୍ରାଇବ କରିବେ। ଆଉ ଏଇ ଭିଡ଼ିଓକୁ ଷ୍ଟୁଡେଣ୍ଟ ଦେଖୁଥିଲେ ମୋର ପ୍ୟାରେ ପ୍ୟାରେ ଷ୍ଟୁଡେଣ୍ଟ, ନିଶ୍ଚିନ୍ତ ନିଜର ସୁନ୍ଦର ଗ୍ରୁପ ଯୋଉ କରିଛନ୍ତି ପିଲାମାନଙ୍କର ନିଜ କ୍ଲାସମେଟ୍ ଗ୍ରୁପ, ସେଇ କ୍ଲାସମେଟ୍ ଗ୍ରୁପରେ ହିଁ ଆକୁ ସେୟାର କରିବେ, ସବସ୍କ୍ରାଇବ କରିବେ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ବାଏ ବାଏ।